ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ପ୍ରିୟ ଖଣ୍ଡୁଆ ପାଟ ସମ୍ପର୍କରେ ଜାଣିବା। ଏ ଯେଉଁ ଖଣ୍ଡୁଆ ପାଟ କିଭଳି ଭାବରେ ତା'ର ଯେଉଁ ଉତ୍ପତ୍ତି ହୋଇଥିଲା ଏବଂ ମହାପ୍ରଭୁଙ୍କର ସେବାରେ ଏ ଯେଉଁ ଖଣ୍ଡୁଆ ପାଟ କେବେଠାରୁ ଲାଗି ଆସୁଛି, ସେ ବିଷୟରେ ଆମେ ଜାଣିବା। ଖଣ୍ଡୁଆ କେବେ ସୃଷ୍ଟି ତାହା ବିତର୍କର ବିଷୟ, କିନ୍ତୁ ବିଭିନ୍ନ ପୁସ୍ତକ ଏବଂ ଲୋକକଥାରୁ ଜାଣିବାକୁ ମିଳେ ଯେ ଜଗନ୍ନାଥଙ୍କର ପୂଜାର୍ଚ୍ଚନାର ଆରମ୍ଭରୁ ଏ ଯେଉଁ ଖଣ୍ଡୁଆର ସୃଷ୍ଟି ଏବଂ ଖଣ୍ଡୁଆ ଏକ ଉତ୍କଳୀୟ ବାନ୍ଧକଳା। ସାରା ବିଶ୍ୱରେ ଏହାର ସ୍ୱତନ୍ତ୍ର ଚାହିଦା ରହିଛି। ରେଶମ ସୂତାରେ ହସ୍ତଚାଳିତ ତନ୍ତ ଦ୍ୱାରା ଏହି ଖଣ୍ଡୁଆ ବସ୍ତ୍ର ବୁଣାଯାଏ। ବସ୍ତ୍ର ଉପରେ ପଶୁପକ୍ଷୀ, ବୃକ୍ଷଲତା, ଦେବତା, ମନ୍ଦିର ଆଦିର ସୁନ୍ଦର ଚିତ୍ର ମଧ୍ୟ କରାଯାଏ। ଏହି ବସ୍ତ୍ରରେ ମୁଖ୍ୟତଃ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଥାଏ ଏବଂ ବିବାହ ବେଳେ ବ୍ୟବହୃତ ଖଣ୍ଡୁଆ ପାଟ ବୁଣିବା ପାଇଁ ଲାଲ ବା କମଳା ରଙ୍ଗ, ସେଇ ରଙ୍ଗ ପାଇଁ ଯେଉଁ ସୁଆମ ଗଛ, କୁସୁମୀ ଗଛରୁ ଯେଉଁ ଲାଖ ପ୍ରସ୍ତୁତ ହୁଏ, ଲାଖ ଏବଂ କୁଙ୍କୁମ ଗଛରୁ ସେଇ ଯେଉଁ କମଳା ବା ଲାଲ ରଙ୍ଗ ମିଶିଥାଏ। କଟକର ମାଣିଆବନ୍ଧ ଏବଂ ନୂଆପଟଣା ଖଣ୍ଡୁଆ ଏବଂ ଖଣ୍ଡୁଆ ପାଟ ପାଇଁ ତାହା ବିଶ୍ୱ ପ୍ରସିଦ୍ଧ। ଏଠାରେ ଖଣ୍ଡୁଆ ବସ୍ତ୍ର ବୁଣିବା ପାଇଁ ବୁଣାକାରମାନେ ପୁରୁଷାନୁକ୍ରମେ ସେମାନେ ତାଲିମ ପାଇଥାନ୍ତି। ଖଣ୍ଡୁଆ ଶବ୍ଦଟିର ଅର୍ଥ ମୁଖ୍ୟତଃ ଖଣ୍ଡରୁ ଆସିଥିବା କୁହାଯାଏ। ଏହି ବସ୍ତ୍ରକୁ ଶରୀରରେ ଯେଉଁ ନିମ୍ନ ଅଂଶରେ ପରିଧାନ କରାଯାଉଥିବାରୁ ଏହାକୁ ଖଣ୍ଡୁଆ କୁହାଯାଏ ଏବଂ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ଅବକାଶ ଏବଂ ବଡ଼ସିଂହାର ବେଶରେ ଏ ଯେଉଁ ଖଣ୍ଡୁଆ ବସ୍ତ୍ର ଲାଗି କରାଯାଏ। ଏହି ଖଣ୍ଡୁଆକୁ କେନ୍ଦୁଲି ଖଣ୍ଡୁଆ କୁହାଯାଏ। କଟକ ଏବଂ ମାଣିଆବନ୍ଧକୁ ଏହାର ଉତ୍ପତ୍ତି ସ୍ଥଳ ବିଶ୍ୱାସ କରାଯାଉଥିବାରୁ ଏହି ବାନ୍ଧ କଳାକୁ କଟକୀ ନୂଆପାଟଣା ଏବଂ ମାଣିଆବନ୍ଧୀ ମଧ୍ୟ କୁହାଯାଏ। ଏହି ପ୍ରକାର ପାଟଶାଢ଼ୀକୁ ସାଧାରଣତଃ ମାଣିଆବନ୍ଧ ଏବଂ ନୂଆପାଟଣା ଅଞ୍ଚଳର ବୁଣାକାର ବା ତନ୍ତୀ ସମ୍ପ୍ରଦାୟର ଲୋକମାନେ ବୁଣିବାର ନଜିର ରହିଛି। ଉତ୍କଳରେ ଗଜପତି ମହାରାଜାମାନଙ୍କର ରାଜୁତି ସମୟରେ ସ୍ୱତନ୍ତ୍ର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ କେନ୍ଦୁଲି ଖଣ୍ଡୁଆକୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପଠାଯାଉଥିଲା ଏବଂ ସେବା ଲାଗି ବ୍ୟବହୃତ ଏଇ ଯେଉଁ ପାଟ ଗୁଡ଼ିକୁ ପାରମ୍ପରିକ ପଦ୍ଧତିରେ ବୁଣାଯାଏ। ଏହାର ଲମ୍ବ 12 ଫୁଟ 2 କାଣି, ମାନେ କହୁଣୀ ଠାରୁ କାଣି ପର୍ଯ୍ୟନ୍ତ ଦୂରତ୍ୱ। ତେଣୁ କହୁଣୀ ଠାରୁ କାଣି ଆଙ୍ଗୁଠି ପର୍ଯ୍ୟନ୍ତ ଦୂରତ୍ୱ, ତେଣୁ ଏଇଟା 12 ଫୁଟ 2 କାଣି। ଏ ଖଣ୍ଡୁଆ ଜଗନ୍ନାଥ ପିନ୍ଧିବା ସହ ବିବାହ ଉତ୍ସବରେ ନାରୀମାନେ ମଧ୍ୟ ପରିଧାନ କରନ୍ତି। ଦୁଇଟି ଯାକ ଖଣ୍ଡୁଆରେ ଅଙ୍କିତ ଚିତ୍ର ଗୁଡ଼ିକ ଭିନ୍ନ ଭିନ୍ନ ଏବଂ ଏହାର ମଧ୍ୟ କାରଣ ମଧ୍ୟ ତାର ରହିଛି, ବିଭିନ୍ନ କାରଣ ରହିଛି। ଏବଂ ଏଇ ଯେଉଁ ନାରୀ ପରିଧାନ ବର୍ଣ୍ଣିତ ଏଇ ଯେଉଁ ଖଣ୍ଡୁଆ ସମ୍ପର୍କରେ ଯଦି ଜାଣିବା, ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟରେ ନାରୀମାନେ ଯେଉଁ ଖଣ୍ଡୁଆ ପରିଧାନ କରନ୍ତି, ସେଥିରେ ନାରୀର ନଖ ଠାରୁ ଶିଖ ପର୍ଯ୍ୟନ୍ତ ବର୍ଣ୍ଣନା ରହିଛି। ଖଣ୍ଡୁଆରେ ପଦ୍ମିନୀ ଜାତୀୟ ନାରୀ ପାଇଁ ପଦ୍ମଫୁଲର ଚିତ୍ର ପ୍ରଦର୍ଶିତ ହୋଇଛି। ନାରୀର ଚାଲିବା ଶୈଳୀ ଗଜଗମନୀ ହେତୁ ଗଜ ଚିତ୍ର ମଧ୍ୟ ରହିଛି। ନାରୀ ଶରୀରର କଟି ଅଞ୍ଚଳକୁ ସିଂହ କଟି ସହ ତୁଳନା କରି ସିଂହ ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। କେହି କେହି କହନ୍ତି ଯେ ଦୁର୍ଗା ସିଂହବାହିନୀ ହୋଇଥିବା ହେତୁ ସିଂହ ଚିତ୍ର ପ୍ରଦର୍ଶିତ ହୋଇଛି ଏବଂ ନାରୀର କଣ୍ଠ ମୟୂର ବେକ, ତେଣୁ ଖଣ୍ଡୁଆରେ ମୟୂର ଚିତ୍ର ମଧ୍ୟ ଅଙ୍କିତ କରାଯାଇଛି ଏବଂ ନାରୀର ନୟନକୁ ମୀନ ନୟନ ସହ ଏବଂ ମୃଗ ନୟନ ସହ ତୁଳନା କରି ମୃଗ ଏବଂ ମାଛ ଚିତ୍ର ପ୍ରଦର୍ଶିତ ମଧ୍ୟ ହୋଇଛି। ନାରୀର କଣ୍ଠସ୍ୱର କୋକିଳ ପରି ସୁନ୍ଦର ହୋଇଥିବା ହେତୁ ଖଣ୍ଡୁଆରେ ମଧ୍ୟ କୋଇଲି ଚିତ୍ର ମଧ୍ୟ ରହିଛି। ନାରୀର ମୁଖମଣ୍ଡଳ ସୂର୍ଯ୍ୟ ପରି ତେଜଦୀପ୍ତ ଏବଂ ସୁନ୍ଦର ହେତୁ ସୂର୍ଯ୍ୟମୁଖୀ ଫୁଲର ମଧ୍ୟ ଅବତାରଣା କରାଯାଇଛି। ନାରୀର କେଶ ଲତା ପରି ହୋଇଥିବାରୁ, ଏ ଯେଉଁ ନାରୀର କେଶ ଲତା ପରି ହୋଇଥିବାରୁ ଖଣ୍ଡୁଆରେ ମଧ୍ୟ ଲତାର ଚିତ୍ର ମଧ୍ୟ ରହିଛି। ବର୍ତ୍ତମାନ ସାରା ବିଶ୍ୱରେ ଖଣ୍ଡୁଆ ପାଟର ଆଦୃତି ବଢ଼ିବାରେ ଲାଗିଛି। ହେଲେ ବର୍ତ୍ତମାନ ସୁଦ୍ଧା ବୁଣାକାରମାନେ ସେମାନେ ଯେଉଁ ପ୍ରକାରର ସରକାରୀ ସାହାଯ୍ୟ ସୁବିଧା ପାଇବା କଥା ତାହା ପାଇବାରେ ସମର୍ଥ ହେଉନାହାନ୍ତି। ତେଣୁ ଆଜିକାଲି ଏଇ ଯେଉଁ ଯୁବପିଢ଼ି ଏଇ ଯେଉଁ ବୁଣାକାର କାର୍ଯ୍ୟରୁ ନିବୃତ୍ତ ରହି ବାହାର ରାଜ୍ୟକୁ ଯାଇ ସେମାନେ କାମ କରିବାକୁ ପସନ୍ଦ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ପରିଧାନ କରୁଥିବା ଖଣ୍ଡୁଆରେ ଚିତ୍ରର ପରିଚର୍ଯା ଏଇଭଳି ରହିଛି। ନବାଗତ ଜାତପଟଣା, ଯାହାର ବର୍ତ୍ତମାନର ନାମ ହେଉଛି ନୂଆପଟଣା, ଏହି ଗ୍ରାମ ଜଗନ୍ନାଥ ସଂସ୍କୃତିର ପରିଚାୟକ। ଜୟଦେବ ଗୀତଗୋବିନ୍ଦ ଲେଖିବା ପୂର୍ବରୁ ଯେଉଁ ଖଣ୍ଡୁଆ ପରିଧାନ କରୁଥିଲେ ତାହା ଏଇଠାରୁ ଯାଉଥିଲା। ସେତେବେଳେ ଏଇ ଯେଉଁ ଖଣ୍ଡୁଆର ଡିଜାଇନ୍ ଭକ୍ତ ଭଗବାନଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ ଥିଲା, ସେଥିପାଇଁ ଏଥିରେ ଥିବା ସମସ୍ତ ଚିତ୍ରର ମାହାତ୍ମ୍ୟ ମଧ୍ୟ ରହିଛି। ପ୍ରଥମେ ଭକ୍ତ ଭଗବାନଙ୍କର ପାଦପଦ୍ମର ବର୍ଣ୍ଣନା କରି ପଦ୍ମଫୁଲର ନମୁନା ଦିଆଯାଇଛି।
ପରେ ମହାପ୍ରଭୁ ଗଜକୁ ଉଦ୍ଧାର କରିଥିବାରୁ ଗଜର ଚିତ୍ର ମଧ୍ୟ ରହିଛି। ଭଗବାନ ମୃଗୁଣୀକୁ ଉଦ୍ଧାର କରିଥିଲେ, ସେଥିପାଇଁ ମଧ୍ୟ ମୃଗର ଚିତ୍ର ମଧ୍ୟ ଏଥିରେ ରହିଛି। ଭଗବାନ ଶ୍ରୀକୃଷ୍ଣ ମୟୂର ପୁଚ୍ଛ ମସ୍ତକରେ ବହନ କରିଥିବାରୁ ମୟୂର ଚନ୍ଦ୍ରିକା ବା ମୟୂର ଚିତ୍ର ମଧ୍ୟ ରହିଛି। ଭଗବାନଙ୍କର ନୃସିଂହ ଅବତାର ସିଂହ ଠଣେଇ ଚାଲିକୁ ଦେଖି ସିଂହର ଚିତ୍ର ମଧ୍ୟ ଦିଆଯାଇଛି। ଭଗବାନଙ୍କର ମୁଖମଣ୍ଡଳ ସୂର୍ଯ୍ୟଙ୍କ ପରି ତେଜମୁଖୀ ହୋଇଥିବାରୁ ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଦିଆଯାଇଛି। ଭଗବାନଙ୍କର ଶରୀରରେ ପଦ୍ମମାଳା ଧାରଣ କରିଥିବାରୁ ପଦ୍ମମାଳାର ଏକ ଚିତ୍ର ମଧ୍ୟ ରହିଛି। ଏହି ଖଣ୍ଡୁଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ ସିଂହାର ବେଶରେ ବ୍ୟବହାର ହେଉଥିଲା। ତେଣୁ କାଳକ୍ରମେ ଏବେ ସମସ୍ତ ନୀତିରେ ବ୍ୟବହୃତ ହେଉଥିବା ଯେଉଁ ମଧ୍ୟ ଦେଖିବାକୁ ମିଳୁଛି। ଏଇ ଯେଉଁ ଖଣ୍ଡୁଆ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିରେ ଏଇ ଯେଉଁ ଖଣ୍ଡୁଆ ପାଟର ଏବେ ବ୍ୟବହାର ଦେଖାଯାଉଛି।